ଅନୁଗୁଳ ବ୍ଲକ ପୁରୁଣାକୋଟ ଥାନା ଅନ୍ତର୍ଗତ ଅନ୍ତୁଳିଆ ଗ୍ରାମର ଜଣେ ନାବାଳକକୁ କୋଲିୟରୀ ପୋଲିସ ମାଡ଼ ମାରିବା ନେଇ ଅନୁଗୁଳ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁସାରେ, ଅନ୍ତୁଳିଆ ଗ୍ରାମର କୃଷ୍ଣଚନ୍ଦ୍ର ନାୟକ ଅନୁଗୁଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ଗତ 22/9/2025 ତାରିଖ ଦିନ ତାଙ୍କ ସ୍ତ୍ରୀ ମୀନାରାଣୀ ନାୟକ ଘରୁ କୁଆଡ଼େ ପଳାଇଥିଲେ। ଏନେଇ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ସ୍ତ୍ରୀଙ୍କୁ ପାଇଲେ ନାହିଁ। ଏନେଇ ପୁରୁଣାକୋଟ ଥାନାରେ ଅଭିଯୋଗ କରିଥିଲେ। କୋଲିୟରୀ ଥାନା ଅଞ୍ଚଳରେ ସ୍ତ୍ରୀ ରହୁଥିବା କୃଷ୍ଣଚନ୍ଦ୍ର ଖବର ପାଇ ସ୍ତ୍ରୀ ରହୁଥିବା ସ୍ଥାନକୁ ଯାଇଥିଲେ। ଗତକାଲି କୋଲିୟରୀ ଥାନାରେ ବୁଝାମଣା କରିବା ପାଇଁ ଯାଇଥିବା ବେଳେ କୃଷ୍ଣଙ୍କ ପୁଅ ତାଙ୍କ ମାଙ୍କୁ ଧରି ଘରକୁ ଯିବା କହି କାନ୍ଦିବା ବେଳେ ପୋଲିସ ଠେଲାପେଲା କରି ମାଡ଼ ମାରିଥିଲା। ଏପଟେ କୃଷ୍ଣଚନ୍ଦ୍ରଙ୍କ ଠାରୁ ଦସ୍ତଖତ ନେଇ ପୋଲିସ ବୁଝାମଣା କରିବ ବୋଲି କହି ଆଉ କିଛି ବୁଝାମଣା କଲା ନାହିଁ। ତେଣୁ କୋଲିୟରୀ ପୋଲିସ ମାଡ଼ ମାରିବା ଓ ସ୍ତ୍ରୀକୁ ନ ପାଇବାରୁ ଆଜି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ମାଡ଼ ମାରିଥିବା କୃଷ୍ଣଚନ୍ଦ୍ରଙ୍କ 13 ବର୍ଷୀୟ ପୁଅର ଦଣ୍ଡିସ୍ ଏବଂ ସିକିଲିଂ ରୋଗରେ ପୀଡ଼ିତ ଥିବା କୃଷ୍ଣଚନ୍ଦ୍ର କହିଛନ୍ତି। ପୋଲିସ କିପରି ନାବାଳକକୁ ମାଡ଼ ମାରିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ବିଷୟରେ ତାଳଚେର କୋଲିୟରୀ ଥାନା ଅଧିକାରୀ ହରେକୃଷ୍ଣ ପ୍ରଧାନଙ୍କୁ ପଚାରିବାରୁ ଘଟଣା ବିଷୟରେ ବୁଝିକି କହୁଛି ବୋଲି କହିଥିଲେ।
ଅନ୍ତୁଳିଆ।
କ'ଣ ଘଟଣା ଟିକେ କହିଲ?
ଆମେ ଦିନ ଯାଇଥିଲୁ ପୋଲିସ ଷ୍ଟେସନ।
କୋଉ ଥାନା?
କଲିଆରି 4 ନମ୍ବର ଥାନା, ତାଳଚେର। ଯେ ମୋ ମା ସେଠି ବସିଥିଲା। ମୁଁ ଯାଇକରି କାରରୁ ଓହ୍ଲେଇ କରି ମୋ ମା କୁଣ୍ଢେଇନା କାନ୍ଦି ପକେଇଲି। ମୋ ମା ବି କାନ୍ଦି ପକେଇଲା। ତାପରେ ପୋଲିସ ଆମକୁ ଡାକିଲେ ଦୁଇ ଜଣଙ୍କୁ। ତାପରେ ଆମକୁ କହିଲେ, ତମେ ବାହାରକୁ ଟିକେ ଯାଅ। ମୋ ମା କହିଲା, ମୁଁ ଲେଖିକିନା ଯାଉଛି। ମୁଁ କହିଲି, ନା, ତୁ ଯାଆନି, ଲେଖନି, ଆମେ ଘରକୁ ଯିବା। ମୋ ବାପା ଯେଉଁ ସେଦିନ ବି କିଛି ଝଗଡ଼ା ହେଇନଥିଲା, ଖାଲି ମୋ ମା ରାଗ ଯୁକ୍ତି ତର୍କରେ ଆଇଥିଲା ଭାରି। ମୁଁ କହିଲି, ମା, ଆସେ ଘରକୁ ଯିବା। ଯେ ମୋ ମା କହିଲା, ମୁଁ ଲେଖିଦିଏ, ଯିବି। ତାପରେ ମୁଁ କହିଲି, ନା, ତୁ ଲେଖନି। ଯେ ମୋ ମା ମୋତେ ବାହାରକୁ ଆଣିଲେ ଆଉ ପୋଲିସଟାକୁ କହିଦେଲେ, ତମେ ଲେଖ, ମୁଁ ସାଇନ୍ କରିଦେବି। ତାପରେ ମୁଁ କାନ୍ଦିଲି, ବହୁତ କାନ୍ଦିଲି। ମୋ ମା ଗୋଡ଼ ଧରିକିନା କହିଲି, ମା, ସାଇନ୍ କରନି, ଆମେ ଯିବା ଘରକୁ। ତାପରେ ମୋ ମା କିଛି ମାନିଲାନି। ତାପରେ ପୋଲିସ ଲେଖିକିନା ମୋ ମାଆକୁ ଡାକିଲେ। ମୋ ମା ସାଇନ୍ କଲା ଯେ ମୁଁ ସେଠି ବହୁତ କାନ୍ଦିଲି। ତାପରେ ଗଲାବେଳେ ମୋ ମା ଯାଉଥିଲା ଭାରି, ମୁଁ କହିଲି, ମା, ଯାଆନି, ଆଉ ଘରକୁ ଯିବା, କାର୍ ଭିତରେ ବସ। ପୋଲିସ ମୋତେ ଛଡ଼େଇନା କାର୍ ଭିତରେ ଯେଉଁ ପଶେଇ ଦେଲା ଆଉ ମୋ ହାତ ଖଣ୍ଡିଆ କରିଦେଇନା ପିଠି ପିଟିଲେ ମୋତେ ହାତରେ।
କୃଷ୍ଣଚନ୍ଦ୍ର ନାୟକ, ଅନ୍ତୁଳିଆରୁ। ତାରେ ଅଭିଯୋଗ ବେଲେ ମୁଁ ଆଜିକି 7 ବର୍ଷ ହେଲାଣି ମେଣ୍ଟାଲି ଟର୍ଚର ସହି ସହି ସହିପାରୁନି। ଆଉ ଏଠିକି ଆସିଛି ସାର୍। ମୁଁ କାଲି ଯେଉଁ ଅତ୍ୟାଚାର ମୋ ପ୍ରତି ହେଲା, ମୋ ଛୁଆକୁ ଯେଉଁ ମାଡ଼ ହେଲା, ସେଇଟା ସହି ନପାରିବା ମୁଁ କାହାରି ଯେଉଁ କିଛି ଉତ୍ତର ନ ପାଇକି, ନ୍ୟାୟ ନ ପାଇ ଆପଣଙ୍କ ପାଖକୁ ଆସିଛି। ପ୍ରଥମ ଘଟଣା ହେଇଛି, 7 ବର୍ଷ ତଳେ ମୋର ଜଣେ ସାଙ୍ଗ ଥିଲେ, ସେ ହେଲା କୁନା ପ୍ରଧାନ। ତାଙ୍କ ଘର ହେଉଛି ଛେଳିଆପଡ଼ା ନୂଆ ଗାଁ। ସିଏ କ'ଣ ହେଇଛି, ଏମିତି ଅଚାନକ ତାର ଗାଡ଼ି ଚାଲୁଥିଲା, ସାଙ୍ଗ ହେଲା, ସେ ଦୁଃଖ କଥା କହିଲା। ମୁଁ ଦେଇ ଦେଇଥିଲି 20,000। ତାପରେ ମୁଁ ବୁର୍ଲାରେ ରହୁଥିଲି, ବୁର୍ଲା ପଳେଇଲି। 3 ବର୍ଷ ପରେ ଆସିଲା ପରେ ତା ସହିତ ଥରେ ଅଧେ ଭେଟ ହେଇଛି। କିନ୍ତୁ ଅଚାନକ ଆମେ ପୁଣି ବୁର୍ଲା ପଳେଇଲୁ। ଆସିଲା ପରେ ମୋ ସ୍ତ୍ରୀକି ନେଇନା ଏବେ ଗାଁକୁ 5 ବର୍ଷ ହେବ ଆସିଲୁ। ଆସିଲା ପରେ ସେ କେମିତି ଜାଣିଲା କେଜାଣି, ସାଙ୍ଗେ ସାଙ୍ଗେ ଘରକୁ ଯାଇ ଆମ ସହିତ ମିତ୍ରତା ବାନ୍ଧି ତା ସ୍ତ୍ରୀକି ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ସହିତ ଇଣ୍ଟ୍ରୋଡ୍ୟୁସ୍ କରି, କାରଣ ମୁଁ ସେ ହେଉଛନ୍ତି ପ୍ରଧାନ ଘର, ସେ ତା ସ୍ତ୍ରୀକି ମୋ ସ୍ତ୍ରୀ ସହିତ ଇଣ୍ଟ୍ରୋ କରି ମାନେ ହାତ ମିଶେଇ ଭାବ ବଢ଼େଇ ଲାଭ କରିଛି। କାରଣ କ'ଣ ପାଇଁ? କାରଣ ମୋ ସ୍ତ୍ରୀ ସୁନ୍ଦର ଅଛି, ତା ମାନେ ତା ପ୍ରେମରେ ଇଏ ଫସେଇ ତାକୁ ସେଇ ଦିନଠୁ ଏଠିକି ଆସ, ସେଇଠିକି ଆସ କରି ମୋତେ ମେଣ୍ଟାଲି ଟର୍ଚର୍ କରି ଆସିଛି ଆଉ ଆସୁଥିଲା ବି। ଲାଷ୍ଟରେ ଏବେ କ'ଣ ହେଇଛି, ତାକୁ ବତେଇବ ତୁ ଏଇଠିକି ଆସେ, ସେ ମୋ ସ୍ତ୍ରୀ ପଳେଇ ଆସିଲା ପରେ ମୁଁ ଖୋଜି ଖୋଜି ଥକିଗଲା ପରେ ପୁଣି ସିଏ ତାକୁ ପଠେଇବ। ଏମିତି ହେଇ ହେଇ 5 ବର୍ଷ ହେଲାଣି ଏଇ କଷ୍ଟ ମୁଁ ସହି ଆସୁଥିଲି। କିନ୍ତୁ ଏଇ ଲାଷ୍ଟରେ କ'ଣ ହେଇଛି, ଏଇ 22 ତାରିଖରେ ମୋ ସ୍ତ୍ରୀକି ସେ କ'ଣ କହିଛି କ'ଣ ନାହିଁ ଜାଣିନି, ଆମ ବିନା ଝଗଡ଼ା ଝାଟିରେ ମୋ ଛୁଆମାନଙ୍କୁ ସକାଳୁ ଉଠେଇଲା, ତାକୁ ଖୁଆଇ ପିଆଇ ଦେଲା, ସ୍କୁଲ ପଠାଇଲା, ସେ ନୁଣ୍ଡା କଣ୍ଟା ଘର ଦ୍ୱାର ଦେଲା, ତାପରେ ଗାଧେଇ ପାଧେଇ ଗଲା। ମୁଁ ମୋର କାମକୁ ଗଲି। ମୁଁ ଯେତେବେଳେ କାମରୁ 1 ବଜା ପରେ ଆସିଲି, ଦେଖିଲି ଯେ ମୋ ଘରେ ମୋ ସ୍ତ୍ରୀ ନାହିଁ। ତାପରେ ମୁଁ ଖୋଜି ବୁଲିଲି ସବୁଆଡ଼େ, ଖୋଜିଲା ପରେ କୌଣସି ଆଡ଼େ ପାଇଲିନି। ତାପରେ ଦେଖୁ କେସ୍ ଦେଲି, ମିସିଂ କେସ୍ ଦେଲି। ମିସିଂ କେସ୍ ଦେଲା ପରେ ସେଠି ବି କିଛି ସନ୍ଧାନ ନେଲେନି। ତାପରେ ସିଏ କହିଲେ, ହଁ ଦେଖିବା, ତୁମେ ଦେଖ, ଆମେ ପୁରୁଣା କୋର୍ଟ ଥାନାରେ, ଆଉ ତୁମେ ବି ଦେଖ, ଆମେ ବି ଦେଖୁଛୁ। ଆଉ ଏହା କହି ଏମିତି ଗଡ଼ିଗଲା 15-16 ଦିନ। 16 ଦିନ ପରେ ଲାଷ୍ଟରେ ହତାଶ ହେଇନା ଆମେ ଖୋଜୁଛୁ, ଖୋଜୁ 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 ମୋତେ ସନ୍ଧାନ ମିଳିଲା ତାଳଚେରରେ ପ୍ରିୟତମା ନାନୀ ଘର ଘରେ ଅଛି। ମୁଁ ଯେତେବେଳେ ତାକୁ ଯାଇନା ପଚାରେ, ପ୍ରିୟତମା, ତୁ ଏଠି ଏମିତି କାମ କ'ଣ ପାଇଁ କଲୁ? ତାପରେ ସିଏ ଏଠୁ କହିଲା ଯେ ମୁଁ ଆଣିନି, ସିଏ ଆସିଛି 2-4 ଦିନ ହେଲା। ତାହେଲେ ସେ 15-16 ଦିନ କେଉଁଠି ଥିଲା? ତାକୁ ଏଠିକି ହେଠିକି ଡେଗେଇ ଡେଗେଇ କୁନା, ଏମିତିକି ମୋ ଘରକୁ ବି, କଟକ ମୋ ଘରକୁ ଗଲେ ବି ଭାଇର ଘରକୁ ୟାର ଇଜାଜତରେ ସେ ଯାଏ। ଏମିତିକି ସେ ତାକୁ ମେଣ୍ଟାଲିକି ବ୍ଲାକମେଲିଂ କରି କରି ଲାଷ୍ଟରେ ମୋ ସ୍ତ୍ରୀକି ପୁରା ବେଶ୍ୟାରେ ପରିଣତ କରିଦେଲା। ଏବଂ ମୁଁ ଯେତେବେଳେ କେସ୍ ଦେଲି ତା ନାଁରେ ସନ୍ଦେହରେ, ସିଏ ଜାଣିପାରିଲା ଯେ ମୁଁ ପ୍ରଧାନ ପିଲା ହେବ ହାଇଲାଇଟ୍। ତା ପୂର୍ବରୁ ସେ ତାକୁ ଖସେଇ ଦେଲା ପ୍ରିୟତମା ଘରକୁ। ପ୍ରିୟତମା ଘରେ ଯେତେବେଳେ ଯାଇ ଦେଖିଲି, ପ୍ରିୟତମା ଲୁଚେଇ ଦେଲା ତାକୁ ଏବଂ ତାକୁ ଆଉ କେତେଟା ପିଲା ତା ଭାଇ ସହିତ ଏମିତି ସେଟିଂ କରିକିନା ରଖିଛି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।